ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆସନ୍ତାକାଲି ତୁମ ନବମର ହିନ୍ଦୀ ପରୀକ୍ଷା ରହିଛି ଏବଂ ସେହି ହିନ୍ଦୀ ପରୀକ୍ଷା ପାଇଁ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ସ୍କୁଲର ନାଁ ରହିବ, ଏଠାରେ ରୋଲ୍ ନମ୍ବର ରହିବ, ହେଲା। ତ ଚାଲ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଅବଜେକ୍ଟିଭ ସେକ୍ସନରେ ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? सज्जनों की तुलना किससे की गई है? ତ ପିଲାମାନେ, सज्जनों की तुलना सोना से की गई है ହେବ ଅପସନ୍ ବି ଯେଉଁଟା। ତାପରେ पद में लाल लाल किसे कहा गया है? ତ ପିଲାମାନେ, ଏହା କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ, ଅପସନ୍ ଡି। ବୁଝିହେଲା? ତାପରେ जिसके अनेक संतान हो उसकी भलाई चाहना क्या है? मूर्खता है। ବୁଝିହେଲା? ଅପସନ୍ ସି ପିଲାମାନେ। ତାପରେ 4 ନମ୍ବର, सांप के साथ किसकी तुलना की गई है? ତ ପିଲାମାନେ, सांप के साथ किसकी तुलना की गई है? कुसंग की। ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି? किसान ने कब कब भगवान का नाम स्मरण किया? ତ ପିଲାମାନେ, ଏଇଟା କ'ଣ ହେବ? सुबह, दोपहर और शाम को, ଅପସନ୍ ବି। ତାପରେ 6 ନମ୍ବର, योगीराज कौन है? तो योगीराज कौन है ପିଲାମାନେ? योगीराज नारद हैं, ଅପସନ୍ ସି। ତାପରେ 7 ନମ୍ବର, मैं तो हूँ रोने को, यहाँ मैं किसके लिए प्रयुक्त हुआ है? ତ ପିଲାମାନେ, ଏଇଟା କାହା ପାଇଁ ପ୍ରୟୁକ୍ତ ହୋଇଛି? यशोधरा के लिए। ତାପରେ 8 ନମ୍ବର, दानी प्रभु किसके लिए कहा गया है? ତ ପିଲାମାନେ, ଏଇଟା କାହା ପାଇଁ କୁହାଯାଇଛି? ଏଇଟା ଗୌତମ, ଯେଉଁଟାକି ଅପସନ୍ ଡି। ବୁଝିହେଲା? 9 ନମ୍ବର, नयन नीर ही उनको दूंगी, यहाँ यशोधरा नयन नीर किसे देने की बात करती हैं? ତ ପିଲାମାନେ, ଏଇଟା କାହାକୁ ଦେବାକୁ କହିଥିଲେ ସେ? ଗୌତମକୁ। ବୁଝିହେଲା? 10 ନମ୍ବର, कवि ने मनुष्य से क्या बनने को कहा? ତ ପିଲାମାନେ, ଏଇଟା କ'ଣ ହେବ? महान बनने को कहा, ଅପସନ୍ ସି। ତାପରେ 11 ନମ୍ବର, मनुष्य को किस प्रकार मन मिला? ତ ପିଲାମାନେ, ଏଇଟା କ'ଣ ହେବ? 11 ନମ୍ବର, अपार प्रेम से भरा मन। 12 नंबर, फिर महान बन कविता का मूल भाव क्या है? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? अपने कर्तव्यों पर सचेत होना। 13 नंबर, माँ ने गीले गालों को कैसे सुखा दिया? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଅପସନ୍ ଡି, चूम चूम कर। 14 नंबर, जीवन की मंजिल तक कौन जाता है? जीवन की मंजिल तक सिर्फ दुख जाता है। 15 नंबर, कवि ने किसे धन्यवाद देने को कहा है? ତ ପିଲାମାନେ, ଏଇଟା କାହାକୁ ହେବ? ଏଇଟା ହେବ जिसने हमें दुख दिया है। 16 नंबर, अपने पसीने से कौन रोटी कमाता है? ଏଇଟା ହେବ ପିଲାମାନେ मजदूर। ତାପରେ 17 नंबर, अगर तुम काम की इज्जत नहीं करते हो तो क्या खोते? ତ ପିଲାମାନେ, ଏଇଟା କ'ଣ ହେବ? बड़ा भारी धर्म कार्य। ତାପରେ 18 ନମ୍ବର, अपरिग्रही किसे माना गया है? ତ ଏଇଟା ପିଲାମାନେ ବ୍ରାହ୍ମଣକୁ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ପିଲାମାନେ, 19 ନମ୍ବର, किसने सोचा कि उसे अतिथि देव की उपासना का पालन करना चाहिए? ଏଇଟା ପିଲାମାନେ ମମତା, ଅପସନ୍ ଏ। ତାପରେ ଦେଖ 20 ନମ୍ବର, किसने कहा कि यह महिलाओं का अपमान करना है? ତ ଏଇଟା କିଏ କହିଥିଲା ପିଲାମାନେ? ଏଇଟା 20 ନମ୍ବର ଚୂଡ଼ାମଣି, चूड़ामणि ने कहा है। ବୁଝିହେଲା? 21 नंबर, कौन अपनी मूर्खता पर अपने को कोसने लगी? ତ ପିଲାମାନେ, ଏଇଟା କିଏ ହେବ? ଏଇଟା ଅପସନ୍ ସି, ମମତା। ତାପରେ लखनऊ जेल में एक गिलहरी लेखक के पैरों पर चढ़कर कहाँ बैठती थी? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ गोद में। ବୁଝିହେଲା? ତାପରେ ପିଲାମାନେ, 23 ନମ୍ବର ପ୍ରଶ୍ନକୁ ଯିବା। क्षण भर में जेलर हाथ में क्या लाए? क्या लाए ପିଲାମାନେ? रुई। ତାପରେ ନେକ୍ସଟ ପ୍ରଶ୍ନ, गिलहरी के बच्चों ने चूस चूस कर क्या पिया? ତ ପିଲାମାନେ, ଏଇଟା ହେବ ଦୁଧ, ଯେଉଁଟାକି ଅପସନ୍ ବି। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ରାମ ରମ ସରି रामन का जन्म कब हुआ? ତ ଏଇଟା କେବେ ହେବ ପିଲାମାନେ? ଏଇ ଯେଉଁ ନଭେମ୍ବର 1888କୁ। ବୁଝିହେଲା?
ऑप्शन ए। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। रामन के पिता किस विषय के शिक्षक थे? ତ ଏଇଟା ହେବ ପିଲାମାନେ କ'ଣ? ଗଣିତ और भौतिक। ନେକ୍ସଟ ପ୍ରଶ୍ନ, सन ତ ଏହାର ଆନ୍ସର କ'ଣ ହେବ ପିଲାମାନେ? ଏହା ହେବ ଭାରତ ରତ୍ନ, ହେଲା। ତାପରେ ନେକ୍ସଟ ପ୍ରଶ୍ନ 28 ନମ୍ବର, अब्राहम लिंकन कौन थे? तो अब्राहम लिंकन अमेरिका के राष्ट्रपति थे। नेक्स्ट प्रश्न, धोखा देने से अच्छा क्या है? धोखा देने से अच्छा क्या है ପିଲାମାନେ? असफल होना। ତାପରେ ଯିବା 30 नंबर प्रश्न को, आग में तप कर लोहा क्या बनता है? तो आग में तप कर लोहा फौलाद बनता है, ବୁଝିହେଲା। ତାପରେ 31 नंबर, जिनके उच्चारण से मुख विवर से आती हवा का कहीं कोई अवरोध नहीं होता, इन्हें क्या कहते हैं? तो ପିଲାମାନେ इन्हें क्या कहते हैं? स्वर कहते हैं। ତାପରେ ଯିବା 32 नंबर को, जिनके उच्चारण में स्वर और गण दोनों के लक्षण मिलते हैं, इन्हें क्या कहते हैं? इसे अर्धस्वर कहते हैं ପିଲାମାନେ, ବୁଝିହେଲା। 33 नंबर, ह के पहले आने वाले अ व उच्चारण कैसा होता है? ତ ଏଇଟା ଯେଉଁ ଅପସନ୍ ବି ହେବ, ବୁଝିହେଲା। 34 ନମ୍ବର ପିଲାମାନେ, लिखित ध्वनि क्रम को क्या कहते हैं? वर्तनी कहते हैं, ବୁଝିହେଲା। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନ 35 ନମ୍ବର, अनुनासिका नासिकता को कितने प्रकार से लिखा जाता है? दो प्रकार, ଯୋଉଟାକି ଅପସନ୍ ବି ରେ ଅଛି। ନେକ୍ସଟ ପ୍ରଶ୍ନ, शब्द के परिवर्तन रूप को क्या कहते हैं? ଏଇଟା କ'ଣ କହନ୍ତି? विकारी रूप। ତାପରେ अविकारी को और क्या कहते हैं? अविकारी को अव्यय भी कहते हैं, ବୁଝିହେଲା। ତାପରେ ନେକ୍ସଟ ପ୍ରଶ୍ନ, ବାସ୍ତବିକ ସରି ବ୍ୟକ୍ତିବାଚକ ସଂଜ୍ଞା ଛାଟିଏ। ଏଠାରେ ବ୍ୟକ୍ତିବାଚକ ସଂଜ୍ଞା କୋଉଟା? ହୀରାମନ ହେଉଛି ବ୍ୟକ୍ତିବାଚକ ସଂଜ୍ଞା। ନେକ୍ସଟ ପିଲାମାନେ 39 ନମ୍ବର, ସମୂହବାଚକ ସଂଜ୍ଞା ଛାଟିଏ। ଏଠାରେ ସମୂହବାଚକ ସଂଜ୍ଞା କୋଉଟା? ଦଲ। ଦଲ ହେଉଛି ତମର ସମୂହବାଚକ ସଂଜ୍ଞା। 40 ନମ୍ବର, ଭାବବାଚକ ଶବ୍ଦ ଛାଟିଏ। ତ ଏଠାରେ ପିଲାମାନେ କ୍ଷମା, କ୍ଷମା ହେଉଛି ଆମର ଭାବବାଚକ ସଂଜ୍ଞା। ତାପରେ 41 ନମ୍ବର, ପୁଲିଙ୍ଗ ଶବ୍ଦ ଛାଟିଏ। ଏଠାରେ ଅଛି ଜିଭ, ପୀଠ, ଜାଙ୍ଗ और କାନ। ଏଠାରେ କୋଉଟା ତମର ଯେଉଁ ପୁଲିଙ୍ଗ ଶବ୍ଦ? ତ ପିଲାମାନେ କାନ ଏଠାରେ ହେବ ତମର ପୁଲିଙ୍ଗ ଶବ୍ଦ। ତାପରେ 42 ନମ୍ବର, ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ସ୍ତ୍ରୀଲିଙ୍ଗ ଶବ୍ଦ କୋଉଟା ପିଲାମାନେ? ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରମା ନା ମଙ୍ଗଳ? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତମର ପୃଥିବୀ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ତାପରେ 43 ନମ୍ବର, ଚୁହା କା ସ୍ତ୍ରୀଲିଙ୍ଗ କ'ଣ ହେବ? ଚୁହା ହେବ, ଚୁହିଆ ହେବ ନା ଚୁହିଆ ହେବ ନା ଚୁହିଆ ହେବ? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ପିଲାମାନେ ଅପସନ୍ ବି ଚୁହିଆ ହେବ। ଦେଖ ଏଠାରେ ଦୀର୍ଘକାର ଲାଗିଛି, ଏଠାରେ ହର୍ଷୁକାର ଲାଗିଛି, କନଫ୍ୟୁଜ୍ ହେବନି। ତାପରେ ନାତିକ କା ପୁଲିଙ୍ଗ କ'ଣ ହେବ ପିଲାମାନେ? ନାତିକ କା ପୁଲିଙ୍ଗ କ'ଣ ହେବ? ନାତିକ କା ପୁଲିଙ୍ଗ ହେବ ଅପସନ୍ ସି ଯେଉଁଟା ନାତି, ବୁଝିଏ ନାତିନ, ନାତିନ କା ପୁଲିଙ୍ଗ ହେବ ନାତି। ତାପରେ ନେକ୍ସଟ ପ୍ରଶ୍ନ 45 ନମ୍ବର, ଭାଲୁ କା ବହୁବଚନ ରୂପ ଲିଖିଏ। ଭାଲୁର ବହୁବଚନ ରୂପ କ'ଣ ହେବ ପିଲାମାନେ? ଭାଲୁओं का ହେବ, ଭାଲୁओं का ହେବ ନା, ଟିକେ କନଫ୍ୟୁଜ୍ ଅଛି, ଏଇଟା କମେଣ୍ଟ କରିଦେବ, ହେଲା। 46 ନମ୍ବର, ବହୁ ଏକ ବଚନ ରୂପ ଲିଖିଏ। ବହୁ ଏକା ଏକ ବଚନ ରୂପ କ'ଣ ହେବ? ବହୁ ହେବ, ସରି ଏ ବହୁ ନାହିଁ, ଅପସନ୍ ଡି ର ଯେଉଁ ବହୁ ଅଛି, ହେଲା। ତାପରେ 47 ନମ୍ବର, मुझे डैश भरोसा रखो, सही उपसर्ग भरिए। ଏଠାରେ କୋଉଟା ଉପସର୍ଗ ଲାଗିବ? ପର ଲାଗିବ, କୋ ଲାଗିବ, ସେ ନା ମେ? ତ ପିଲାମାନେ ଏଠାରେ ପର ଲାଗିବ, ହେଲା, मुझ पर भरोसा रखो। ତାପରେ 48 ନମ୍ବର, मोहन डैश बहन नाचती है। मोहन का, की, ने या के କ'ଣ ଲାଗିବ? ତ ପିଲାମାନେ ଏଇଟା ଅପସନ୍ ବି ର मोहन की बहन नाचती है ହେବ, ହେଲା। ତାପରେ ନେକ୍ସଟ 49 ନମ୍ବର, डैश आपकी बात मान ली, हम वाक्यों के खाली स्थानों को कोष्टक से सर्वनाम के उचित रूप से भर के लिंग लिए छाटिए, भरने के लिए छाटिए। ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତମର हमने आपकी बात मान ली ହେବ, ହେଲା। ତାପରେ 50 ନମ୍ବର, संबलपुरी साड़ी कौन सा विशेषण है? तो परिमाणवाचक, संख्यावाचक, सार्वनामिक ନା ଗୁଣବାଚକ? ତ ପିଲାମାନେ ଏଇଟା ହେବ ତମର ଗୁଣବାଚକ, ବୁଝିହେଲା।
ଏଇଟା ଥିଲା 1ରୁ 50 ଯାଏଁ ତୁମର ପ୍ରଶ୍ନ, ଯାହାକି ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ଏଇଟା କୌଣସି ରିଅଲ୍ ପ୍ରଶ୍ନପତ୍ର ନୁହଁ, ମୁଁ ଆଗରୁ କହି ରଖୁଛି। ଏବଂ ଯଦି ତୁମମାନେ ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଓନ୍ଲି 99 ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ଯୋଗାଯୋଗ ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 99 ପେମେଣ୍ଟ କରିକି ତୁମମାନେ ଆମର ସିଲେକ୍ସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଧନ୍ୟବାଦ। See next video.